ପଢ଼ିବାକୁ ଇଚ୍ଛା ଥିଲା, ଦୁଃଖ ଗୋଟେ ଦେଖିକି ମା ବାପା ମରିଗଲେ, ଦୁଃଖ ଦେଖିକି ଆଉ ପାଠ ସାରି ଦେଇକି ମୁଁ କାମ ଧନ୍ଦାରେ ଲାଗିଲି। କାମ ଧନ୍ଦାରେ ଲାଗିଲା ବେଳକୁ ଏଇ ଅବସ୍ଥା ମୋର ଆଜ୍ଞା।
କ'ଣ କରନ୍ତି ଆପଣ?
ଭିକ ମାଗୁ।
ଇଚ୍ଛା ହେଲେ ଆଉ କ'ଣ କରିପାରିବି? କ'ଣ କରିପାରିବି ସାର୍? ମୋ ଭାଇକି ପୁଣି ରୋଷେଇ କରି କିଏ ଦେବ? ପୁଣି ଏକରେ ଏମିତି ଅବସ୍ଥା ହେଇଗଲାଣି। ମନା କରୁଥିଲେ, ମୁଁ ଜିଦି କରିକି ନେଇକି ଆଇଲି। କାଟିଥିଲୁ ସାର୍, ହେଉଛି ପଇସା ଦେଇଦେଲେ, ଫେରେଇ ଦେଲେ।
ଧୀରେ ଧୀରେ ଓଡ଼ିଆ ସିନେମା ଦେଖିବା ପାଇଁ ଲୋକମାନେ ହଲ୍ ମୁହାଁ ହେଉଛନ୍ତି, ଏ କଥା ଆପଣ ଶୁଣିଥିଲେ। କିନ୍ତୁ ଆଜି ଏକ ଦୃଶ୍ୟ ଦେଖେଇବି, ଯାହା ଦେଖିଲେ ଆପଣ ନିଜେ ବି ଅନୁମାନ କରିପାରିବେ ନାହିଁ ଯେ ଲୋକମାନେ ଦଶହରା ମାର୍କେଟରେ ଦୁଇ ଦୁଇଟା ସିନେମା ଚାଲିଛି। ଚ୍ୟାଲେଞ୍ଜ ପରେ ଚାରିଧାମ, ଦୁଇଟା ସିନେମା ଏବେ ଦଶହରା ବଜାରରେ ଖେଳି ବୁଲୁଛି। ତା ସହିତ ଆମେ ଯେତେବେଳେ ଦେଖିଲୁ ଜଣେ କଟକରୁ ଆସିଛନ୍ତି, ଯିଏ ପେସାଦାର, ଜଣେ ପେସାରେ ଭିକ ମାଗନ୍ତି, କିନ୍ତୁ ଆଜି ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ଆସିଛନ୍ତି। ତାଙ୍କ ସହ ଆଲୋଚନା କରିବା। ଭାଇ, କେଉଁଠୁ ଆସିଛନ୍ତି ଆପଣ?
କଟକରୁ ଆଜ୍ଞା।
କ'ଣ କରନ୍ତି ଆପଣ?
ଭିକ ମାଗୁ।
ଭିକ ମାଗିକି ଚଳନ୍ତି। ପରିବାର କେତେ ଜଣ ଲୋକ ଅଛନ୍ତି?
ଆମେ ଦୁଇ ଅଛୁ।
କିଏ ହେବେ ଆପଣ?
ମୋ ଭଉଣୀ।
ଭାଇ ଭଉଣୀ ଦୁଇ ଜଣ ଯାକ କଟକରୁ ଆସିଛନ୍ତି। କେମିତି ଆସିଲେ ଆପଣ?
ଟ୍ରେନରୁ ଆଜ୍ଞା।
ମାନେ ଏତେ ଦୂର ଆସିବା, ମାନେ କାହିଁକି ଆସିଲେ ଏଠିକି?
ଭିକ ମାଗିବା ପାଇଁ ଆଇଥିଲି। ମୋ ଭଉଣୀ କହିଲେ ପିକ୍ଚର ଦେଖିବ ବୋଲି, ମୁଁ ପଳେଇ ଆଇଛି।
ମାନେ କାହାର କୋଉ ପିକ୍ଚର ଦେଖିବା ପାଇଁ?
ଅନୁଭବ ପିକ୍ଚର, ଅନୁଭବ ପିକ୍ଚର ଦେଖିବା ପାଇଁ ଆସିବ ବୋଲି କହିଛି।
ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ, ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା ପାଇଁ।
ଆଜ୍ଞା।
ଅନୁଭବ ମହାନ୍ତିଙ୍କର ଅଭିନୟ କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ ଆଜ୍ଞା।
ଆପଣ ଅନୁଭବ ମହାନ୍ତିଙ୍କର ମାନେ କେତେ ବଡ଼ ଫ୍ୟାନ୍ ଆପଣ?
ବହୁତ ବଡ଼ ଫ୍ୟାନ୍।
ଦେଖିଛନ୍ତି କେବେ ଅନୁଭବ ମହାନ୍ତିଙ୍କୁ?
ହୁଁ, କଟକରେ ତାଙ୍କ ଘରକୁ ଯାଇଥିଲି।
ମାନେ କେତେ ଖୁସି ଲାଗେ ତାଙ୍କୁ ଦେଖିଲା ପରେ?
ବହୁତ ଭଲ ଲାଗେ।
ଯୋଉ ସିନେମା ଚାରିଧାମ ପଡ଼ିଛି, ତାକୁ ଆପଣ ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା। ମୋ ଭାଇ ମନା କରୁଥିଲେ, ମୁଁ ଜିଦି କରିକି ନେଇକି ଆଇଲି। ହୁଁ। ମୋତେ ବହୁତ ଭଲ ଲାଗେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଖାଲି ଅନୁଭବର। ଫାଷ୍ଟ ଫିଲ୍ମଠୁ ଲଗେଇ ଯେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସବୁ ଫିଲ୍ମ ଦେଖୁଛି।
କ'ଣ କ'ଣ ଫିଲ୍ମ ଦେଖିଛନ୍ତି ଅନୁଭବ ମହାନ୍ତି?
ଅନୁଭବର ଆଉ first film I love you, ତାପରେ ହେଉଛି ଆକାଶ କି ଲଗ୍ନ, ସବୁ ଫିଲ୍ମ ଦେଖୁଛି, ମନେ ପଡ଼ୁନି।
ମାନେ ଆଜି ଏତେ ଦୂର ଆସିଛନ୍ତି ସିନେମା ଦେଖିବା ପାଇଁ, ଚାରିଧାମ ଦେଖିବେ?
ଆଜ୍ଞା।
ଗୋଟେ କଷ୍ଟର ସମୟ, ଯେତେବେଳେ ଅନୁଭବ ମହାନ୍ତି ଭିଡ଼ିଓଟା ଦେଖିବେ, ତାଙ୍କୁ କ'ଣ ଆପଣ ବାର୍ତ୍ତା?
ମୁଣ୍ଡିଆ ମାରିବୁ, ଆଉ କ'ଣ କରିବୁ ଆମେ? ଆଉ କିଛି କରିପାରିବୁ?
ମାନେ ଜୀବନଟା ଟିକେ କଷ୍ଟ ହେଇଯାଏ ନା ଆପଣଙ୍କର?
ଆମେ ତ ମାନେ ସାର୍ଙ୍କୁ ବହୁତ ଭଲ ପାଉ ଏକା, ତାଙ୍କ ପାଖକୁ ତ ଆମେ ଯାଇପାରିବୁନି ନା। ସିଏ କେଉଁଠି ଅଛନ୍ତି, ଆମେ କେଉଁଠି ଅଛୁ? ଆଉ ଯଦି ବା ଆମେ ସାର୍ଙ୍କୁ ଦେଖିବୁ, ମୁଣ୍ଡିଆ ମାରିଦେଇ ଆମେ ପଳେଇ ଆସିବୁ।
ସେତିକିରେ ମନ ବୁଝିଯାଏ?
ହୁଁ।
ଦେଖିଦେଲେ ମନ ଶାନ୍ତି ହେଇଯାଏ?
ଆଜ୍ଞା।
ଆପଣ ଘରୁ ବାହାରିକି ଆସିଥିଲେ, ଆଉ ସେତେବେଳେ ଭାବିନଥିଲେ ସିନେମା ଦେଖିବେ ବୋଲି?
ନା।
ଭୁବନେଶ୍ୱର ଆସିଥିଲେ କ'ଣ ପାଇଁ?
ଭିକ ମାଗିବା ପାଇଁ।
କିନ୍ତୁ ଇଚ୍ଛା ହେଲା ସିନେମା ଦେଖିବା ପାଇଁ। ଟିକଟ କାଟିଛନ୍ତି?
ଆଜ୍ଞା, କାଟିଥିଲୁ ସାର୍, ହେଉଛି ପଇସା ଦେଇଦେଲେ, ଫେରେଇ ଦେଲେ।
କେତେ ଟଙ୍କା ଟିକଟ ପଡ଼ିଲା?
210।
ଦୁଇ ଜଣଙ୍କର?
ହୁଁ।
ଭାଇ, କ'ଣ କହିବେ ସେ ସମୟ ଆପଣଙ୍କୁ ଏଇ ଭାଗ୍ୟରେ, କାହିଁକିନା ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, ଗୋଟେ ଗୋଡ଼ ନାହିଁ।
ଆଜ୍ଞା।
କେମିତି ଆପଣଙ୍କର ଜୀବନ ସଂଘର୍ଷ କେମିତି?
ଏ ଉପରବାଲାଙ୍କ କଥା ଆଜ୍ଞା।
କେମିତି ଆପଣଙ୍କର ଏଇ ଗୋଡ଼ ଗୋଟେ ନଷ୍ଟ ହେଇଛି?
କାମକୁ ଯାଉଥିଲି ଆଜ୍ଞା, ଟ୍ରେନରୁ ଗଳି ପଡ଼ିଲେ, ଗୋଡ଼ ହାତ କଟିଯାଇଛି।
କେବେଠୁ?
ହେଇଗଲାଣି ଯଦି 2.5 ବର୍ଷ।
ସେତେ ଦିନ, ସେତେ ବର୍ଷଠୁ ଆଜି ପର୍ଯ୍ୟନ୍ତ କଷ୍ଟର ଜୀବନ।
ଆଜ୍ଞା।
କେତେ କଷ୍ଟ ହୁଏ ଜୀବନଟା ବଞ୍ଚିବା ପାଇଁ କେତେ କଷ୍ଟ ହୁଏ?
ପ୍ରବଳ ଆଜ୍ଞା। ପ୍ରବଳ ଆଜ୍ଞା।
କେବେ ଜୀବନରେ ମାନେ କଷ୍ଟ ସହିଛନ୍ତି? କ'ଣ ବେଶୀ କଷ୍ଟ ହେଇଥିବ ଆପଣଙ୍କୁ?
ପ୍ରବଳ କଷ୍ଟ ହେଇଛି, କହିପାରିବିନି ବାପା ସାର୍।
ଭାଇଙ୍କର ଏ ଅବସ୍ଥା ଦେଖିଲେ ଟିକେ ଦୁଃଖ ଲାଗେ ଯେ ଜୀବନଟା ଚଳିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି।
ଭାଇର ତ ଏବେ ମାନେ ଭିକ ମାଗୁଛି, ତା ଗୋଡ଼ ବି ପେନ୍ ହେଉଛି, ଗୋଡ଼ ବି ଶୁଖି ନାହିଁ।
ସରକାରଙ୍କ ପାଖରୁ
ପଡ଼ି ଯାଇଥିଲି ନା ସାର୍, ମଝିରେ ପଡ଼ି ଯାଇଥିଲି, ସେ ଖଣ୍ଡିଆ ହେଇଯାଇଥିଲା, ଖଣ୍ଡିଆ ହେଇଯାଇଥିଲା।
ସେଠି ବି ଖଣ୍ଡିଆ ହେଇଥିଲା। ମାନେ ସରକାରଙ୍କ ପାଖରୁ କିଛି ପାଉଛନ୍ତି?
ନାଇଁ, ସେମିତି କିଛି ନାଇଁ ପାଉ।
ମାନେ ସରକାରଙ୍କ ପାଖରୁ କିଛି ପାଇନାହାନ୍ତି? ଭତ୍ତା ବି ପାଉନାହାନ୍ତି?
ନାଇଁ।
ଆପଣ ଭତ୍ତା ଆପ୍ଲାଏ କଲେନି?
କେବଳ ଓଲ୍ ଚେୟାର ଗୋଟେ ମିଳିଥିଲା ସରକାର ତରଫରୁ ମେଡ଼ିକାଲରେ, ସେତିକି, ଆଉ କିଛି ମିଳିନି।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଏପର୍ଯ୍ୟନ୍ତ ମିଳିଲାନି।
ଚଳି ଯାଉଛୁ ଆଜ୍ଞା, ଆଉ ସରକାର ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ଏଇ ଭିକ ପଇସାରେ ଆମେ ଚଳି ଯାଉଛୁ, ଆଉ ସରକାର ଆମକୁ କିଛି ସାହାଯ୍ୟ କରୁନାହାନ୍ତି ନା ସରକାର ଆମ ଆଡ଼େ କିଛି ଆସୁନାହାନ୍ତି। ଆମର ଏଇ ମୁଣ୍ଡ ସେତିକି ନାହିଁ ଆଜ୍ଞା, ଆମେ ବି କିଛି ମୁଣ୍ଡ ବୁଦ୍ଧି କଟେଇ ପାରୁନୁ।
କେବେ ମାନେ ମନ ଭିତରେ ଭାବନ୍ତି କେତେବେଳେ ଯେ ଗୋଟେ ଗୋଡ଼ ନାହିଁ ସିନା ମୁଁ ନିଜେ ହିଁ ଖଟି ଖାଇବି?
ଆଜ୍ଞା, ଖଟିକି ତ ସାର୍ ଖାଉଛି, ଭିକ ମାଗିକି ମୋ ଭଉଣୀକି ନେଇକି ଚଳୁଛୁ।
ପାଠ ପଢୁଛନ୍ତି ଆପଣ?
ନାଇଁ।
ମୁଁ ପାଠ ପଢ଼ୁଛି, ମୁଁ ପାଠ ପଢ଼ୁଛି।
କେତେ ପାଠ?
ମୁଁ 10th class pass ହେଇଯାଇଛି।
ତାପରେ ପଢ଼ିବାକୁ ଇଚ୍ଛା ଥିଲା?
ପଢ଼ିବାକୁ ଇଚ୍ଛା ଥିଲା, ଦୁଃଖ ଗୋଟେ ଦେଖିକି ମା ବାପା ମରିଗଲେ, ଦୁଃଖ ଦେଖିକି ଆଉ ପାଠ ସାରି ଦେଇକି ମୁଁ କାମ ଧନ୍ଦାରେ ଲାଗିଲି। କାମ ଧନ୍ଦାରେ ଲାଗିଲା ବେଳକୁ ଏଇ ଅବସ୍ଥା ମୋର ଆଜ୍ଞା।
ଭଉଣୀକି ପାଠ ପଢ଼େଇବା କଥା କିନ୍ତୁ
ସେ ମୁଁ ମୁଣ୍ଡ ଦେଲେନି ପାଠ। ସ୍କୁଲ ଯିବି, ସ୍କୁଲରୁ ପଳେଇ ଆସିବ, ଆଉ କ'ଣ ଏମିତି ପାଠ ହେବ? ମୁଁ ସବୁଦିନ ଯାଇକି ସିଆଡ଼େ ଖଟୁଥିବି, ମେହନତ କଲି କିନ୍ତୁ ପାଠ ପଢ଼ିଲେନି, ମୁଁ ଆଉ କ'ଣ କରିବି?
ସ୍କୁଲ ପଳେଇଲେ ମୋ ଭାଇକି ରୋଷେଇ କରି କିଏ ଦେବ? ସେଇ ସାଙ୍ଗରେ ମୁଁ ଇଚ୍ଛା ହେଲେ ଆଉ କ'ଣ କରିପାରିବି?
ଇଚ୍ଛା ହୁଏନି ପାଠ ପଢ଼ିବା ପାଇଁ?
କ'ଣ କରିପାରିବି ସାର୍? ମୋ ଭାଇକି ପୁଣି ରୋଷେଇ କରି କିଏ ଦେବ? ପୁଣି ଏକରେ ଏମିତି ଅବସ୍ଥା ହେଇଗଲାଣି।
ମା ବାପା ମରିକି 4 ବର୍ଷ 5 ବର୍ଷ ହେଇଯାଉଛି ମା ବାପା ମରିକି, ଆଉ ଭଉଣୀକି ନେଇକି ଗୋଟେ ଏତେ ବର୍ଷ ହେଲାଣି ଚଳୁଛି ଆଜ୍ଞା, ଅଧାରୁ ଗୋଡ଼ ହାତ ପଳେଇଛି ଆଜ୍ଞା।
ତ ଆପଣ ଯେଉଁ ଦେଖୁଛନ୍ତି, ମୋ ପାଖରେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, କଟକରୁ ଦୌଡ଼ି ଆସିଛନ୍ତି ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା ପାଇଁ। ପୁଣି ସେ ଭିକ ମାଗି ସାରିଲା ପରେ ଖାଇବା ପାଇଁ ବହୁତ କଷ୍ଟ ହୁଏ, ପେଟ ସିନା କାନ୍ଦେ, କିନ୍ତୁ ଆଜି ବି ଆତ୍ମା ରହିଛି। ସେଇ ଅନୁଭବ ମହାନ୍ତିଙ୍କ ସିନେମା ଆସିବ, ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା। ଯେଉଁ ଭଉଣୀ କହୁଥିଲେ ଅନୁଭବ ମହାନ୍ତିଙ୍କୁ ଦେଖିଦେଲେ ମନ ସନ୍ତୁଷ୍ଟ ହୋଇଯାଏ। ଏମିତି ହଲ୍ ମୁହାଁ ଧୀରେ ଧୀରେ ଦର୍ଶକ ହେଉଛନ୍ତି, ଦର୍ଶକ ଦେଖୁଛନ୍ତି ମଧ୍ୟ। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ଦୁଇ ଦୁଇଟା ସିନେମା ଚାଲିବା ଭିତରେ ଇଏ ଗୋଟେ ବିରଳ କଥା। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।